ଏଇଟା ହେଉଛି ଅକ୍ଟୋପସ୍ ଆଇଟମ୍, ଏଇଟା ଅକ୍ଟୋପସ୍ ଅଛି।
लगाओ ना चश्मा। आ तेरी।
ओए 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 ओए।
वाह क्या सीन है!
पीछे देखो, पीछे।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆକ୍ଚୁଆଲି ମୁଁ ଆସିଥିଲି ଖାଇବା ପାଇଁ, ମାନେ ହୋଟେଲ ତଳେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଠିକି ମୁଁ ଆସିଥିଲି ଖାଇବା ପାଇଁ। ତ ଗୋଟେ ଲୋକ ମୋତେ କହିଲା କି ଭାଇ, ଏଠି ଗୋଟେ ଚାଇନା ମାର୍କେଟ ଅଛି, ତ ଯାଆନ୍ତୁ ଥରେ ବୁଲିବା ପାଇଁ। ତ ସେଇଠି ହୋଟେଲରେ ମୁଁ ଭିଡ଼ିଓ କରୁଥିଲି, ତ ସେଇ ଟାଇମ୍ରେ ସେ ଜଣେ ଭାଇ ମୋତେ କହିଲେ କି ତ ଏଇପଟ ସାଇଡ଼୍ରେ କେଉଁଠି ଗୋଟେ 200 ମିଟର କି 100 ମିଟର ପାଖାପାଖି ହେବ, ତ ସେଠି ଗୋଟେ ଅଛି ଚାଇନା ମାର୍କେଟ, ତ ଚାଇନା ମାର୍କେଟ ଟିକେ ବୁଲି ଆସନ୍ତୁ। ତ ମୁଁ ବର୍ତ୍ତମାନ ଖୋଜୁଛି ଚାଇନା ମାର୍କେଟ। ତ ଚାଲନ୍ତୁ ଯିବା, ଚାଇନା ମାର୍କେଟରେ କ'ଣ ସବୁ ଅଛି ଖାସିୟତ ଆଉ ଚାଇନା ମାର୍କେଟରେ କ'ଣ କ'ଣ ସବୁ ମିଳୁଛି। ତ ମୋତେ ଆକ୍ଚୁଆଲି ଡର ଲାଗୁଛି, ତ କରୋନା ଫରୋନା ହେଇଯିବ, ତ ହଉ ପଛେ, ତ ଚାଲନ୍ତୁ ଯିବା। ତ ଆପଣମାନଙ୍କ ପାଇଁ ଭାଇ ସବୁବେଳେ ରେଡ଼ି, ତ ଚାଲନ୍ତୁ ଯିବା। ତ ମ୍ୟାପ୍ ବର୍ତ୍ତମାନ ଚେକ୍ କରିଥିଲି, ତ ଅଛି ଏଇପଟ ସାଇଡ଼୍ରେ 200 ମିଟର ପାଖାପାଖି ହେବ, ମୋତେ ଯିବା ପାଇଁ ପଡ଼ିବ। ତ ଭାଇ ଦେଖିପାରୁଥିବେ ଜାମ୍ କେମିତି। ତ ଆଜି ସଣ୍ଡେ, ତ ସେଥିପାଇଁ। ତ ଚାଲନ୍ତୁ, ନହେଲେ ଦେଖ ମଝିରେ ପଶିଯାଉଛି। ତ ଚାଲ ଦୌଡ଼ିଆରେ ଭାଇ।
वाह क्या सीन है!
ଏ ସାଇଡ଼୍ରେ ସବୁ ଷ୍ଟ୍ରିଟ୍ ଫୁଡ଼୍, ତ ମାଲେସିଆ ଷ୍ଟ୍ରିଟ୍ ଫୁଡ଼୍ ସବୁ ଲାଗିଛି। ତ ଆପଣ ଦେଖନ୍ତୁ, ଟେବୁଲ୍ ସବୁ ଏଇପଟ ସାଇଡ଼୍ରେ ସବୁ ପଡ଼ିଛି। ତ ଆଗରେ ବି ବହୁତ ସାରା ଷ୍ଟ୍ରିଟ୍ ଫୁଡ଼୍ ଅଛି। ଷ୍ଟ୍ରିଟ୍ ଫୁଡ଼୍ ଏଠି ଖାଇବା ମଜା ଅଲଗା। ତ ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି ଭାଇ, ବହୁତ ଜବରଦସ୍ତ ଥିଲା ଟେଷ୍ଟ। ତ ଏମିତି ଅଛି ଦେଖନ୍ତୁ। 50 ମିଟର ପାଖାପାଖିରେ ଅଛି ସେ ଚାଇନା ମାର୍କେଟ। ତ ଆପଣ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗହଳି। ତ ଭାଇ ଆଜି ସଣ୍ଡେ ପାଇଁ ଗହଳି ବହୁତ। ତ ଗୁଗଲରେ ବର୍ତ୍ତମାନ ମୁଁ ଚେକ୍ କଲି, ତ ତାର ଚାଇନା ମାର୍କେଟର ତାର ହିଷ୍ଟ୍ରି ବର୍ତ୍ତମାନ ଚେକ୍ କରୁଥିଲି। ତ ଆକ୍ଚୁଆଲି ଏ ମାର୍କେଟଟା ଚାଇନାର ଟ୍ରାଡ଼ିସନାଲ୍ ଜିନିଷ ବିକ୍ରି କରାଯାଏ ଆଉ ଇଣ୍ଡିଆର ବି ଟ୍ରାଡ଼ିସନାଲ୍ ଜିନିଷ ସବୁ ବିକ୍ରି କରାଯାଏ।
पीछे देखो, पीछे।
ତ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବାକୁ ଯାଉଛି, କାରଣ ଇଣ୍ଡିଆ ଟ୍ରାଡ଼ିସନାଲ୍ ଜିନିଷ କ'ଣ କ'ଣ ମିଳୁଛି ଆଉ ଆପଣମାନଙ୍କୁ ଦେଖେଇବି, ବାସ୍ ୱେଟ୍ କରନ୍ତୁ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଚାଇନା ମାର୍କେଟ। ତ ଏଇଟା ଅଛି ଚାଇନା ମାର୍କେଟ। ଭାଇ ବିଶ୍ୱାସ କରିବେ ନାହିଁ, ମାନେ ମୋ ରୁମ୍ ଠାରୁ 100 ମିଟର ପାଖରେ, କିନ୍ତୁ ମୁଁ ଜାଣିପାରିନଥିଲି। ତ ଭାଇକୁ ଯେଉଁ ଭାଇ ମୋତେ ସଜେଷ୍ଟ କଲେ ଏଇ ମାର୍କେଟ ଯିବା ପାଇଁ, ତ ତାଙ୍କୁ ମୋ ତରଫରୁ ଧନ୍ୟବାଦ। ତ ଚାଲନ୍ତୁ ଯିବା ସେ ମାର୍କେଟକୁ। ପ୍ରାୟ ଏଠି ଆପଣ ଚାଇନିଜ୍ ଯେଉଁ ଦେଖିବା ପାଇଁ ପାଇବେ ଏଇ ମାର୍କେଟରେ।
काय को छेड़ता रे बाबा पराई औरत को? तू काय को छेड़ता है?
Welcome.
ତ ଚାଇନା ମାର୍କେଟରେ କୀର୍ତ୍ତନ ହେଉଛି, ଆପଣମାନେ ଶୁଣିପାରୁଥିବେ। ତ ଚାଲନ୍ତୁ ଦେଖିବା। ଆକ୍ଚୁଆଲି ଏ ଭିଡ଼ିଓଟା ମୁଁ ସୁଟ୍ କରିଥିଲି ରାତିରେ, ମାନେ ଫେରିଲା ବେଳେ ମୁଁ ସୁଟ୍ କରିଥିଲି।
ଭାଇ ଷ୍ଟାର୍ଟିଂରୁ ତ ଭିଡ଼ ଦେଖିପାରୁଥିବେ କେଉଁ ଭଳିଆ। ଭାଇ ଏଣ୍ଟ୍ରି କରୁ କରୁ ଭାଇ ଭିଡ଼ ଆପଣମାନେ ଦେଖିପାରୁଥିବେ, ପୁରା ନେକ୍ସଟ ଟେବୁଲର ପୁରା ଭିଡ଼ ଅଛି।
हाय हाय, इतना सुकून।
ଟାଇମ୍ ବର୍ତ୍ତମାନ ଏବେ ହେଇଛି 4ଟା, 4:30 ହେଇଯାଇଛି। ଆକ୍ଚୁଆଲି ନାଇଟ୍ରେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆକ୍ଚୁଆଲି ମୋର ନାଇଟ୍ ଆଉ ଗୋଟେ ଜାଗା ଯିବାର ପ୍ଲାନିଂ ଅଛି। ତ ନାଇଟ୍ରେ ଆଉ ଗୋଟେ ଜାଗା ମୋର ପ୍ଲାନିଂ ଅଛି ଯିବାରେ, ତ ସେଥିପାଇଁ ମୁଁ ତ ମୋତେ ତ କାହିଁ ଚାଇନିଜ୍ ଲୋକ ତ ଗୋଟେ ଦେଖାଉନାହାନ୍ତି। ହଁ, ଏଇଟା ସାଇ ଚାଇନିଜ୍ ଦୋକାନ, ଏଇଟା ହେଲା ଚାଇନିଜ୍ ଦୋକାନ ଏଇଟା। ତ ପ୍ରାୟ ଇଣ୍ଡିଆନ୍ ଲୋକ ଏଠି ଅଧିକ ଦୋକାନ, ଏଠି ପ୍ରାୟ ଚାଇନିଜ୍ ଦୋକାନ ନାହିଁ ଅଧିକ। ଅର୍ଥାତ୍ ଚାଇନା ମାର୍କେଟକୁ ଆସିଛି, କିନ୍ତୁ ଅଧିକାଂଶ ଏଠି ଦୋକାନ ସବୁ ଷ୍ଟଲ୍ ପଡ଼ିଛି, ଇଣ୍ଡିଆନ୍ ଷ୍ଟଲ୍ ଅଧିକ ପଡ଼ିଛି। ଇଣ୍ଡିଆ ଆଉ ପାକିସ୍ତାନ ଷ୍ଟଲ୍ ଏଠି ବହୁତ ଅଧିକ ଅଛି।
କିନ୍ତୁ ମୋତେ ଗୋଟେ ବି ଦେଖାଉନାହାନ୍ତି ଚାଇନିଜ୍ ଲୋକ କି ଚାଇନିଜ୍ ଦୋକାନ କେଉଁ ଷ୍ଟଲ୍ ବି କେଉଁଠି ପଡ଼ିଛି ମୋତେ ଦେଖାଉନି। ତ ହେବ ଯଦି ଆପଣଙ୍କୁ ଦେଖେଇବି, ୱେଟ୍ କରନ୍ତୁ। ତ ଏଠି ଗୋଟେ ଚାଇନିଜ୍ ଦୋକାନ ପାଇଲି, ପ୍ରଥମ ପାଇଲି। ତ ଫୁଡ଼୍ସ କ'ଣ ଗୋଟେ ଆଇଟମ୍ ମିଳୁଛି। ବର୍ତ୍ତମାନ ଏବେ ମୁଁ ଯାଉଛି ଗୋଟେ ଚାଇନା ମାନେ ଷ୍ଟ୍ରିଟ୍ ଫୁଡ଼୍ ତା ଦୋକାନକୁ ଯାଉଛି। ତ ଦେଖିବା କ'ଣ କ'ଣ ସବୁ ସେ ବିକୁଛି। ତ ସମସ୍ତେ କୁହନ୍ତି କି ଚାଇନା ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଥରେ ଟ୍ରାଏ କର। ଆକ୍ଚୁଆଲି ମୁଁ ତ କେବେ ଟ୍ରାଏ କରିନି, ତ ଖାଲି ସେ ଦୋକାନକୁ ଟିକେ ଭିଜିଟ୍ କରିଦେଉଛି। ତ ସେ ଯେଉଁ ଷ୍ଟଲ୍ ସବୁ ଲାଗିଛି, ତ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଫାଇନାଲି ତ ମିଳିଗଲା। ତ ଏମିତି ଅଛି। ହଁ, ଏଇଟା ହେଉଛି ଅକ୍ଟୋପସ୍ ଆଇଟମ୍, ଏଇଟା ଅକ୍ଟୋପସ୍ ଅଛି। ତ ଏଇଟା କଙ୍କଡ଼ା, ଛୋଟ ଛୋଟ କଙ୍କଡ଼ା। ତ ଏମିତି ଅଛି। ତ ମୁଁ ତ କେବେ ଟ୍ରାଏ କରିବିନି ଚାଇନିଜ୍ର ଯେଉଁ ଷ୍ଟ୍ରିଟ୍ ଫୁଡ଼୍, ତ କେବେ ତ ଖାଇନି। ତ ବର୍ତ୍ତମାନ ଗୋଟେ ତ ଫ୍ରୁଟ୍ସ ଗୋଟେ ନେଲି, ସୁପଲମ୍ବି ହେବା। ସରି, thank you, thank you. ତ ଏମିତି ଅଛି ଷ୍ଟ୍ରିଟ୍ ଫୁଡ଼୍। ତ ପ୍ରଥମ ଥର ପାଇଁ ଚାଇନିଜ୍ ଷ୍ଟଲ୍ରୁ ନେଲି ଏ ଜିନିଷଟା। ଆକ୍ଚୁଆଲି ଇଏ ନ୍ୟାଚୁରାଲ୍ ଜିନିଷ, ଷ୍ଟ୍ରବେରୀ। ତ ତା ଭିତରେ ଆକ୍ଚୁଆଲି କ'ଣ ଅଛି ସେଇଟା ଆକ୍ଚୁଆଲି ଜାଣିନି। ତ ନ୍ୟାଚୁରାଲ୍ ଜିନିଷ, ତ ଫ୍ରୁଟ୍ ଆଇଟମ୍ କ'ଣ, ତ ସେଥିପାଇଁ ନେଲି। ନହେଲେ ଅନ୍ୟ ଯେଉଁ ତା ପୂର୍ବ ଭିଡ଼ିଓ ତ ଆପଣ ଦେଖିଥିବେ, ତ ଅକ୍ଟୋପସ୍ ଫକ୍ଟୋପସ୍ ଥିଲା, ତ ସେଠି ନେଲିନି। ତ ଏଇଟା ଠିକ୍, ମୋ ପାଇଁ ଠିକ୍। ତ ସମସ୍ତେ କୁହନ୍ତି କି ଚାଇନା ଜିନିଷ ସବୁଠୁ ଖରାପ ଆଉ ଠକାମି, କିନ୍ତୁ ଆଜି ମୁଁ ଚାଇନା ଷ୍ଟଲ୍ରୁ ଗୋଟେ ଆଣିଛି ଚାଇନାର ଗୋଟେ ଜିନିଷ, ପରା ଠିକ୍ ମୋତେ ଲାଗିଲା। ତ ଏଇ ଜିନିଷଟା ଏଇଟା ଅରିଜିନାଲ୍ ଜିନିଷ, ଏଇଟା ଡୁପ୍ଲିକେଟ୍ ଜିନିଷ ନୁହଁ। ତ ମୋତେ 10 ରିଙ୍ଗିଟ୍ ପେ କରିବା ପାଇଁ ପଡ଼ିଲା। ତ ମାଲେସିଆ ରିଙ୍ଗିଟ୍ 10 ରିଙ୍ଗିଟ୍, ତ କମ୍ ସେ କମ୍ 200 ଟଙ୍କା ହେଇଯିବ। ତ ଥରେ ଟ୍ରାଏ କରିବା, ତ ସେଇଥିପାଇଁ ତ ଟ୍ରାଏ କରିବା ପାଇଁ ତ ଏଇଟା ନେଲି। ତ ଷ୍ଟ୍ରବେରୀ ଅଛି, ତାପରେ ଅଙ୍ଗୁର ସାଇଡ଼ ଅଛି, ଅଙ୍ଗୁର ଅଛି। ତ ତାପରେ ତାକୁ ଗୋଟେ ଚିନିର ଗୋଟେ ଯେମିତି ମିଠା ଇଏ କରାଯାଏ, ତ ସେଭଳିଆ ତା ଚିନିର ରସ ଲାଗିଛି ତା ଦେହରେ। ତ ଠିକ୍ଠାକ୍ ଅଛି, ଶିରା ଅଛି, ଭଲ ଲାଗୁଛି। ତ ବର୍ତ୍ତମାନ ଏଣ୍ଡ ପୁରା ଏ ଆଗଟା ଅଛି ଲାଷ୍ଟ ଏଣ୍ଡ, ମାନେ କମ୍ ସେ କମ୍ 500 ମିଟର 600 ମିଟର ପାଖାପାଖି ହେବ ମାନେ ମାର୍କେଟଟା। ତ 500 ମିଟର ଅଲରେଡ଼ି ମୁଁ କଭର୍ କରିସାରିଲିଣି। ତ ପୁରା ଏଣ୍ଡ, ତ ଏଇଟା ଲାଷ୍ଟ ପୁରା ଏଣ୍ଡ ହେଇଗଲା, ଆଉ ସିଆଡ଼ୁ ଆଉ କିଛି ନାହିଁ। ତ ଚାଲନ୍ତୁ ଏବେ ରିଟର୍ନ କରିବା ରୁମ୍, ହଷ୍ଟେଲକୁ ଯିବି ବର୍ତ୍ତମାନ। ତ ଆକ୍ଚୁଆଲି ମୁଁ ଯେଉଁଟା ଏକ୍ସପେକ୍ଟ କରିଥିଲି, ତ ମାନେ ଏଠି ସେ ମାର୍କେଟରେ ସେମିତି କିଛି ନାହିଁ। ଟ୍ରାଡ଼ିସନାଲ୍ ଜିନିଷ କି ଚାଇନା ହଉ କି ଇଣ୍ଡିଆର ହଉ, ତ ସେମିତି କିଛି ଏଠି ନାହିଁ। ଖାଲି ଏଠି ଅଛି କ'ଣ ଜୋତା, ବ୍ୟାଗ୍, ତ ଏମିତି ସବୁ। ତ ଆଉ ସେମିତି କିଛି ଏକ୍ସଟ୍ରା କିଛି ନାହିଁ, ମାନେ ଯେଉଁଟା ଭାବୁଥିଲି ତ ସେମିତି ଏଠି ସେମିତି କିଛି ନାହିଁ।
चश्मा लगाओ ना सर, क्या नाम है आपका? लगाओ ना चश्मा। आ तेरी।
ओए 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 ओए।
ତ ଏଇଠୁ ଗୋଟେ ଫ୍ୟାନ୍ ନେଲି ଏଇଠୁ। ତ ଏଇ ଛୋଟ ଛୋଟ ଫ୍ୟାନ୍ ସବୁ। Okay, thank you. ଏଇ ଫ୍ୟାନ୍ଟା ନେଲି ମାଲେସିଆ ରିଙ୍ଗିଟ୍ 20 ଟଙ୍କା, ମାନେ 400 ଟଙ୍କା। ମାନେ ଏଇଟା ବ୍ୟାଟେରୀ ବାଲା, ମାନେ ଏଇଟା ଫ୍ୟାନ୍ ଭାଇ, ହାୱା ବହୁତ ଜୋର ହାୱା ହେଉଛି, ଭଲ ହେଲା, ମାନେ ଗରମ ଆଉ ଅଧିକ ହେବନି, ଯୁଆଡ଼େ ଯିବ ଧରିକି ବୁଲିଲ ଏଇଟାକୁ। ତ ଚାଇନା ମାର୍କେଟ ତ ଯାଇଥିଲି, ଯଦି ଚାଇନା ମାର୍କେଟରୁ ଯଦି ଚାଇନା ଜିନିଷ ଯଦି ନ ଆଣିବ, ଯାଇକି ଲାଭ କ'ଣ? ସେଠି ବୁଲାବୁଲି କଲି, ତାପରେ ଗୋଟେ ଫ୍ୟାନ୍ ଦେଖିଲି, ଗୋଟେ ଫ୍ୟାନ୍ ନେଇକି ଆସିଲି ବାସ୍। ତ ବର୍ତ୍ତମାନ ଏବେ ଯାଉଛି ହଷ୍ଟେଲକୁ। ତ ମୋତେ ରାତିରେ ଆଉ ଗୋଟେ ଜାଗାକୁ ଯିବାର ଅଛି।